ଆଚ୍ଛା ପିଲାମାନେ, ଆଜି ଆମେ ଯୋଉ ଛନ୍ଦକୁ ନେଇଛେ, ଏହା ଏକ ଜଟିଳ ପ୍ରକ୍ରିୟା। କାହିଁକି ଜଟିଳ ପ୍ରକ୍ରିୟା କହୁଛି ନା, ଏଇ ଯୋଉ ଛନ୍ଦ ଆମେ ନେଇଛେ ରସକୁଲ୍ୟା, ଆମେ ଦୁଇଟି ନାଁ ଲେଖିଛେ, ରସକୁଲ୍ୟା, ଋଷିକୁଲ୍ୟା। ଏଇ ଛନ୍ଦର ଦୁଇ ପ୍ରକାର ନାମ ପ୍ରଚଳିତ ଅଛି। ତାକୁ କେହି କେହି ରସକୁଲ୍ୟା କହନ୍ତି, କେହି କେହି ମଧ୍ୟ ଋଷିକୁଲ୍ୟା କୁହନ୍ତି। ଏଇ ଛନ୍ଦ ଏହା ଏକ ଜଟିଳ ପ୍ରକ୍ରିୟା କହୁଥିଲି। ଛନ୍ଦ ରଚନାର ଇଏ ହେଉଛି ସବୁଠୁ ଏକ କଷ୍ଟକର ଛନ୍ଦ। ଛଅ ପାଦରେ ଏକ ପଦ, ଛଅ ପାଦରେ ଏକ ପଦ ହୁଏ ଏବଂ ଆମେ ଲେଖିଛେ ଯଥାକ୍ରମେ ଏହାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 11 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 12, ପଞ୍ଚମ ପାଦର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ଷଷ୍ଠ ପାଦର ଅକ୍ଷର ସଂଖ୍ୟା ହେଉଛି 21। ଏହାର ଯତିପାତ ଯୋଉ ନିୟମ, ଆମେ ତାକୁ ବୋଲିଲେ, ଆମେ ତାକୁ ଗାଇଲେ ତା ଯତିପାତ ଆମେ ଜାଣିବା। ତାପରେ ଆମେ କହିଦେବା ଯେ କେଉଁଠି କେଉଁଠି ଏହାର ଯତିପାତ ନିୟମ। ପ୍ରଥମରୁ କହିଛି, ଏହା ଏକ ଜଟିଳ ପ୍ରକ୍ରିୟା, ଟିକେ କଷ୍ଟ ହବ, କିନ୍ତୁ ଏହାର ଆଦର ଅଛି। ରସକୁଲ୍ୟା ଛନ୍ଦ ଏହାର ବହୁତ ଆଦର ଅଛି ଏବଂ ଆମ ପାଲା ସଂସ୍କୃତିରେ ଏହି ଛନ୍ଦର ବହୁଳ ପ୍ରଚଳନ ଦେଖାଯାଏ। ତେବେ ଆସନ୍ତୁ ଆମେ ଏ ଛନ୍ଦକୁ ଆଲୋଚନା କରିବା ଏବଂ ଗାଇକରି ଏହାକୁ ଜାଣିବା। ଦେଖନ୍ତୁ ସମସ୍ତେ, ବ୍ଲାକ୍ ବୋର୍ଡରେ ଲେଖାଯାଇଛି, ଏହାକୁ ମୁଁ ଗାଉଛି ଏବଂ କେଉଁ କେଉଁ ଜାଗାରେ ଯତିପାତ ନିର୍ଣ୍ଣୟ କରାଯାଇଛି, କେଉଁ କେଉଁ ଅକ୍ଷର ଉପରେ, ବର୍ଣ୍ଣ ଉପରେ, ତାହାକୁ ତମେ ସମସ୍ତେ ଧ୍ୟାନ ଦେବ ଏବଂ ସେଇ ଅନୁସାରେ ତାଳ ଦବ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଆଉଥରେ ତାକୁ ଆମେ ଗାଇକି ଦେଖିବା କ'ଣ ହଉଛି ଏବଂ ସମସ୍ତେ ପୁଣି ସେଇ ଯତିପାତକୁ ସମସ୍ତେ ନଜର କର। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଏହା ରସକୁଲ୍ୟା ଏବଂ ମୋର ଆଶା ଏବଂ ବିଶ୍ୱାସ, ତମେ ନିଶ୍ଚିତ କିଛି କିଛି ଜାଣିସାରିବଣି। ବାକି ଯିବା କେଉଁ କେଉଁ ଅକ୍ଷର ଉପରେ ଆମେ ଯତିପାତ ହଉଛି ଦେଖିବା। ଆମେ ପ୍ରଥମରୁ କହିଛେ, ରସକୁଲ୍ୟା ଛନ୍ଦ ଛଅ ପାଦରେ ଏକ ପଦ ହୁଏ। ଏହାର ପ୍ରଥମ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମ ହେଉଛି 11 ଏବଂ ଏହାର ଯତିପାତ ହୁଏ ଷଷ୍ଠ ଏକାଦଶ। ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 11 ଏବଂ ଯତିପାତ ହୁଏ ଷଷ୍ଠ ଏକାଦଶ। ତୃତୀୟ ପାଦର ଅକ୍ଷର ସଂଖ୍ୟା 11, ଯତିପାତ ହୁଏ ଯଥାକ୍ରମେ ଷଷ୍ଠ ଏବଂ ଏକାଦଶ। ବାକି ଏହାର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 12 ଏବଂ ଏହାର ଯତିପାତର ନିର୍ଣ୍ଣୟ ହେଉଛି ଷଷ୍ଠ, ଏକାଦଶ, ଦ୍ୱାଦଶ। ବିଶେଷ କରି ପଞ୍ଚମ ପାଦକୁ ଆସିବା। ପଞ୍ଚମ ପାଦର ଅକ୍ଷର ସଂଖ୍ୟା ହେଉଛି 9। ପଞ୍ଚମ ପାଦର ଅକ୍ଷର ସଂଖ୍ୟା 9 ଏବଂ ଏହାର ଯତିପାତର ବିଧାନ ହେଉଛି ଷଷ୍ଠ, ଅଷ୍ଟମ, ନବମ। ଆଉ ଶେଷକୁ ଯିବା। ଏହାର ଶେଷ ଚରଣ ବା ଶେଷ ପାଦ କୁହାଯାଉଛି। ଶେଷ ପାଦର ଯତିପାତର ନିୟମ ହେଉଛି 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 1, 6 6 6 2 1। ଯେମିତି ଆମେ କହୁଥିଲେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଏଠି କିଭଳି ଭାବରେ ଦେଖାଯାଇଛି ଦେଖନ୍ତୁ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ତେଣୁ ଏହା ଯଦିଓ ଟିକିଏ ପରିଶ୍ରମ ଦରକାର, କିନ୍ତୁ ସେତେ କଷ୍ଟସାଧ୍ୟ ନୁହେଁ ଏବଂ ଏହା ଏକ ସୁନ୍ଦର ଛନ୍ଦ। ଏଇ ଛନ୍ଦର ଉତ୍ପତ୍ତି କିଏ ନା ଏହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପାକଳ ହାତର ଲେଖା ବୋଲି କୁହାଯାଏ। ବୈଦେହୀଶ ବିଳାସ, ଯୋଉ ବ ଅନୁପ୍ରାସର ବୈଦେହୀଶ ବିଳାସର ଦଶମ ଛାନ୍ଦ, ବୈଦେହୀଶ ବିଳାସର ଦଶମ ଛାନ୍ଦରେ ଏହା ରଚିତ ହୋଇଛି ଏବଂ ଏହାର ପରବର୍ତ୍ତୀ ପଦ ମଧ୍ୟ ଆମେ ଆବଶ୍ୟକ ହେଲେ ଗାଇକି ଶୁଣି ଦେଇପାରିବା। ଇଏ ହେଲା ପ୍ରଥମ ପଦ ଦଶମ ଛାନ୍ଦର ଏବଂ ଏହାର ଆଉ ଏକ ପରବର୍ତ୍ତୀ ଛନ୍ଦଟିଏ ଅଛି, ଯାହାକି ସୀତାଙ୍କ ଉପରେ। ଆମେ ଜାଣିଛୁ ବ ଅନୁପ୍ରାସ, ଆଦ୍ୟ ବର୍ଣ୍ଣ ଏହାର ସବୁ ବ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭାତି ମଧୁରତା, ବୁଡ଼ି କ୍ଷେତ୍ର ଆଜ ହେବ ପବିତ୍ର, ବିଶେଷ ବର୍ଣ୍ଣି ଦେଇ ହୃଦ କ୍ଷେତ୍ର, ବୁଣିଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନକ ସମ୍ମତ, ଶୁଣିଲେ ସଖୀ ସମାଜ ଯେ। ଏହା ହେଉଛି ପରବର୍ତ୍ତୀ ପଦ। ଆମେ ଏବେ ଜାଣିଲେ ରସକୁଲ୍ୟା ଛନ୍ଦ ସମ୍ପର୍କରେ, ଆଉ ବିଶେଷ କହିବାର ପ୍ରୟୋଜନ ନାହିଁ। ଆମେ ଜାଣି ଛଅ ପାଦରେ ଏକ ପଦ ହୁଏ ଏବଂ ବୈଦେହୀଶ ବିଳାସର ଦଶମ ଛାନ୍ଦରେ ଏହି ଛନ୍ଦଟି ରହିଛି। ଆମେ ଏହାକୁ ଘରେ ନିଶ୍ଚିତ ରୂପେ ଗଲେ ବୈଦେହୀଶ ବିଳାସ ପୁସ୍ତକ ସଂଗ୍ରହ କରିବ ଏହାକୁ ଏବଂ ଗାଇବ। ଏହା ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ଏବଂ ସୌନ୍ଦର୍ଯ୍ୟ ଏଥିରେ ଭରି ରହିଛି। ଧନ୍ୟବାଦ। ଆସନ୍ତୁ ପିଲାମାନେ, ଏବେ ଦେଖିବା ଛନ୍ଦ, ଯେଉଁ ଛନ୍ଦର ନାଁଟି ହେଉଛି କଳହଂସ କେଦାର। କଳହଂସ କେଦାର ଛନ୍ଦ ଆମ ଓଡ଼ିଆ ସାହିତ୍ୟରେ ଏହାର ପ୍ରଚଳନ ବହୁଳ ପରିମାଣରେ ହେଇଛି। ଏହା ଏକ ସୁନ୍ଦର ଛନ୍ଦ। ହଁ, ଏହାକୁ ଗାୟନ କରିବା ମଧ୍ୟ ସହଜ। ଏବେ ଆମେ ଦେଖିବା ଯେ କଳହଂସ କେଦାର ଛନ୍ଦର ଏକ ଗୀତକୁ ଦେଖିବା, ଯାହା ହେଉଛି ଏଇ ଯୋଉ ପଦ ଆମେ ନେଇଛୁ କବି ମଧୁସୂଦନ ରାଓଙ୍କର ଛାନ୍ଦମାଳା ପୁସ୍ତକରୁ ପଦ୍ମ କବିତା ଆମେ ଏହାକୁ ନେଇଛୁ ଏବଂ ଏହାକୁ ଆମେ ଗାଇବା, ନିଜେ ଗାଇକି ଦେଖିବା ଯେ କିଭଳି ଭାବରେ ଏହାର ରାଗ ଏବଂ ଯତିପାତ ଆମେ କରିପାରୁଛେ। ପ୍ରଥମ କରି ଆମେ ଯଦି ଜାଣିବା, ଏହା ହେଉଛି ଚାରି ପାଦରେ ଏକ ପଦ ନାଇଁ? ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଚାରି ପାଦରେ ଏକ ପଦ ଏବଂ ସିଧାସଳଖ ଭାବରେ ଯତିପାତ ନିୟମ ଏହାର ଅତ୍ୟନ୍ତ ସରଳ। ଏହାର ସପ୍ତମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ସପ୍ତମ ଏବଂ ଶେଷ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହଉଛି। ଦେଖିବା, ଏଇଠି ମୁଁ ଯତିପାତ କରୁଛି, ଦେଖନ୍ତୁ। ଠିକ ଅଛି?
ସପ୍ତମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଏହାର ଯତିପାତ ହୁଏ। ଏବେ ଆମେ ଏହାକୁ ଗାଇକିରି ଏଇ ଯତିପାତ ଅନୁସାରେ ଯୋଉଠି ଆମେ କହୁଛେ, ଯୋଉ ବର୍ଣ୍ଣମାନଙ୍କ ଉପରେ ଆମେ ଯତି ପ୍ରୟୋଗ କଲେ, ସେଇ ଅନୁସାରେ ଆମକୁ ଗାଇବାକୁ ପଡିବ, ନାଇଁ? ଆମେ ସମସ୍ତେ ତାପରେ ଜାଣିପାରିବା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ ହେ, ମୋ ମନୋରଥ। ଯତିପାତ ପ୍ରୟୋଗ ବିଧି ଆମେ ଟିକେ ଟିକେ ଆଉ ଟିକେ କହିଦେବା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ ହେ, ମୋ ମନୋରଥ। ହଁ, ଗାଇଲା ବେଳେ ଗାୟକ ଏହାକୁ ଚତୁର୍ଥ ପାଦର ଶେଷରେ ଯେ ବା ହେ ଲଗେଇ ପୁନରାବୃତ୍ତି କରିପାରିବେ। ଏଇ ପଦରେ ଏଇ ହେଉଛି ନିୟମ। ଆଉ ଏକ ପଦ ଦେଖିବା, ଏକ ସୁନ୍ଦର ପଦ ପଦ୍ମ। ଆମେ କହିଛେ ଆଗରୁ ଛାନ୍ଦମାଳା ପୁସ୍ତକରୁ ତାଙ୍କର ଆଣିତ, ମଧୁସୂଦନ ରାଓଙ୍କର। ଆଉ ଏକ ଅଛି ଯୋଉ ସୁନ୍ଦର ପଦ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳୀନ, ପଙ୍କଜ ଯେଣୁ ତୁହି ତେଣୁ ଭରସା, ତୋ ପରି ହେବି ଶୁଭ୍ର ଲଭି ସୁଦଶା ହେ, ଲଭି ସୁଦଶା। ଏହା ହେଉଛି ପଦ୍ମ କବିତା। ଓଡ଼ିଆ ସାହିତ୍ୟରେ ଯୁଗସ୍ରଷ୍ଟା ରାଧାନାଥ ରାୟ ଆଉ ଏକ କବିତା ଲେଖିଥିଲେ, ଯାହାର ନାଁ ହେଉଛି ତୁଳସୀ ସ୍ତବକ। ତୁଳସୀ ସ୍ତବକର ଏକ ପଦ, ଯାହାକି ତୁଳସୀ ଦାସଙ୍କର ଯୋଉ ପଦ ଗୁଡ଼ିକ ତାକୁ ଓଡ଼ିଆରେ ସେ ଏଭଳି ଭାବରେ ସୁନ୍ଦର ଭାବରେ ସଜାଇଥିଲେ। ତୁଳସୀ ସ୍ତବକ ଭରପୁର ନୀତି ଶିକ୍ଷା ସେଥିରେ ଅଛି ଏବଂ ସେଥିରୁ ମଧ୍ୟ ଆମେ କେତେକ ପଦ ଏଥିରେ ଉଦାହରଣ କରିପାରିବା। ସେ କହିଛନ୍ତି କିଭଳି ଭାବରେ ଜନଶିକ୍ଷା ପାଇଁ, ପ୍ରାଣୀ ଶିକ୍ଷା ପାଇଁ ଯେଉଁ କେତେ ଗୁଡ଼ିଏ ସୁନ୍ଦର ଉଦାହରଣ ଏହା ମାଧ୍ୟମରେ ଆମେ ତୁଳସୀ ସ୍ତବକ ମାଧ୍ୟମରେ ପାଇପାରିବା। ରାଧାନାଥ ରାୟଙ୍କର ତୁଳସୀ ସ୍ତବକ ଆମେ ତାକୁ ଦେଖିବା। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, ନମନ୍ତି ବୁଧେ। ଆଉ ଏକ ପଦ, ଶେଷ ପଦ ତୁଳସୀ ସ୍ତବକର। ବରଷା କାଳଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜଳ ଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ ହେ, ମହାବିଷମ। ଏହା କଳହଂସ କେଦାର ଛନ୍ଦ। ଆମେ ଦୁଇଟି କବିତାର ଉଦାହରଣ ନେଲେ, ଗୋଟିଏ ମଧୁସୂଦନ ରାୟଙ୍କ ଛାନ୍ଦମାଳାର ପଦ୍ମ, ଆଉ ଗୋଟିଏ ତୁଳସୀ ସ୍ତବକ ଯଥାକ୍ରମେ ରାଧାନାଥ ରାୟଙ୍କର।
ଏହାକୁ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। ଏହା ଏକ ସରଳ ଛନ୍ଦ ବିଶେଷ। ମୋର ଆଶା ଓ ବିଶ୍ୱାସ, ଏହା ତମେ ଭଲ ଭାବରେ ନିଶ୍ଚିତ ଭାବରେ ମନେ ରଖିଥିବ। ମୁଁ ଆହ୍ୱାନ କରୁଛି, ଦୁଇ ଜଣ ଝିଅ ଆସନ୍ତୁ। ସେମାନେ ମୁଁ ଯେଉଁ ଶୈଳୀରେ ଗାଇଲି, ଏଇ ପଦ୍ମ କବିତାରୁ ଯେକୌଣସି ଗୋଟିଏ ପଦ ସେ ନିଜେ ତାଙ୍କ ରୁଚିରେ ଗାଇବେ ଏବଂ ଯଦି ଗାଇପାରିବେ, ଆମେ ଜାଣିବା ଯେ ଆଜି ଆମର ଶିକ୍ଷାଦାନ କିଛି କିଛି ସଫଳ ହେଇଛି ବୋଲି। କ୍ୟାମେରା।
କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ହେ ଅମୃତମୟ।
ଧନ୍ୟବାଦ ପିଲାମାନେ, ଯାଆନ୍ତୁ।